ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଡିଓ ଏକାଡେମୀକୁ ସ୍ୱାଗତ। ଆଜି ଆମେ ଆମର ସିଲାବସରେ ଥିବା Challenges of Teaching Language in a Diverse Classroom, Language Difficulties and Error, ବିଭିନ୍ନତାପୂର୍ଣ୍ଣ ଶ୍ରେଣୀଗୃହରେ ଭାଷା ଶିକ୍ଷାର ଆହ୍ୱାନ ଓ ଭାଷାଗତ ସମସ୍ୟା ଓ ତ୍ରୁଟି, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ଆର ପୂର୍ବ ଓଡ଼ିଆ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦିଆଯାଇଛି, ଆପଣ ସେଥିରେ କ୍ଲିକ୍ କରି ଦେଖିପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ ହେବ, ତାର ନୋଟିଫିକେସନ ଆପଣଙ୍କ ନିକଟରେ ପହଞ୍ଚିଯିବ। ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଆମେ ବହୁଭାଷୀ ପରିସ୍ଥିତିରେ ଓଡ଼ିଆ ଭାଷାର ପଠନ ଓ ଭାବ ଗ୍ରହଣରେ କ'ଣ ସବୁ ଅସୁବିଧା ଘଟିଥାଏ। ଆପଣମାନେ ତ ଜାଣିଥିବେ, ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ଭାବରେ ପରିଗଣିତ ହେଇଛି, କାରଣ ଅଧିକରୁ ଅଧିକ ମାତ୍ରାରେ ଆଦିବାସୀମାନେ ଆମର ରହିଛନ୍ତି। ଆମର ଓଡ଼ିଶାରେ 62 ପ୍ରକାର ଆଦିବାସୀ ମାନଙ୍କ ଭିତରୁ 32 ପ୍ରକାର ଆଦିବାସୀ, ସେମାନେ ସବୁ କଣ କରିଥାନ୍ତି ନା ତାଙ୍କ ନିଜ ଭାଷାରେ ନିଜ ନିଜ ଭିତରେ କଥା ହେଇଥାନ୍ତି। ଆଉ ସେମାନଙ୍କର ଘର ଭାଷା ଗୋଟେ ପ୍ରକାରର ଥିଲାବେଳେ ଆଉ ଗୋଟେ ପ୍ରକାରର ସେମାନେ ସ୍କୁଲକୁ ଗଲେ, ସେମାନେ ପାଠ ପଢିଲା ବେଳେ ଆଉ ଏକ ଭାଷାର ବ୍ୟବହାର କରିଥାନ୍ତି, ଯାହାଫଳରେ ତାଙ୍କୁ ଅସୁବିଧା ହେଇଥାଏ। କାରଣ ସିଏ ଘରେ ଗୋଟେ ଭାଷାରେ କଥା ହେଇଥାନ୍ତି, ତାପରେ ସେମାନେ ଗଲେ ସେଠି ଯାଇକି ସ୍କୁଲରେ ପାଠ ପଢିବା ପାଇଁ ଅନ୍ୟ ଏକ ଭାଷାର ବ୍ୟବହାର କଲେ ତାଙ୍କୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆମର ବହୁଭାଷୀ କ୍ଷେତ୍ରରେ ଯେମିତିକି ଆମେ କହୁଛେ କି ଆମର ଓଡ଼ିଶା ହେଉଛି ଏକ ବହୁଭାଷୀ ସମାଜ, କାରଣ ବହୁ ଭାଷାର ଲୋକମାନେ ଏଠାରେ ରହୁଛନ୍ତି, ବହୁ ଜାଗାରୁ ବି ଲୋକମାନେ ଆସିକି ରହୁଛନ୍ତି। ତେଣୁ ଆମର ବହୁଭାଷୀ କ୍ଷେତ୍ରରେ ଓଡ଼ିଆ ଭାଷା ହେଉଛି ଏକ ସମସ୍ୟା। କାହିଁକି ନା ଶିକ୍ଷାର୍ଥୀ ଆମର ଓଡ଼ିଆ ଭାଷାରେ ଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ଠିକ ଭାବରେ ଉଚ୍ଚାରଣ କରିପାରନ୍ତି ନାହିଁ, କାରଣ ସେମାନେ ତ ତାଙ୍କର ଘରୋଇ ଭାଷା ବ୍ୟବହାର କରୁଥାନ୍ତି ନା, ସେଥିପାଇଁକା ସେ କଣ କରନ୍ତି ନା ତାଙ୍କର ଓଡ଼ିଆ ଭାଷା ସେ ଠିକ ଭାବରେ କହିପାରନ୍ତି ନାହିଁ। ଆଉ ତା ଦ୍ୱାରା କଣ ହେଇଥାଏ ନା ପିଲାଙ୍କ ଭାଷା ଆଉ ଶିକ୍ଷକଙ୍କର ଭାଷା ଭିତରେ ସମସ୍ୟା ସୃଷ୍ଟି ହେଇଥାଏ। କେଉଁ କେଉଁ ସମସ୍ୟା ସୃଷ୍ଟି ହେଇଥାଏ? ପ୍ରାଥମିକ ସ୍କୁଲରେ ପାଠ ପଢୁଥିବା ଅନେକ ପିଲାଙ୍କର ଭାଷା ଆଉ ସେଇ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଯିଏ ପାଠ ପଢଉଥିବେ, ଯିଏ ସ୍କୁଲକୁ ଆସିଥିବେ ଯୋଉ ଛାତ୍ର ଆଉ ସେ ସ୍କୁଲରେ ଯିଏ ପଢଉଥିବେ ଶିକ୍ଷକ, ତାଙ୍କ ଭାଷା ଭିନ୍ନ ଭିନ୍ନ ହେଇଥାଏ। ଅଧିକାଂଶ କ୍ଷେତ୍ରରେ କହିଥାଏ ନା ଶିକ୍ଷକ ଯେତେବେଳେ ଅଣ ଆଦିବାସୀ ଥାଆନ୍ତି, ବିଦ୍ୟାଳୟରେ ପଢୁଥିବା ପିଲାଙ୍କ ଭାଷା ସେ ଜାଣିପାରନ୍ତିନି। ସେତେବେଳେ ସେ କଣ କରିଥାନ୍ତି ନା ପିଲାଙ୍କ ସହିତ ମୁକ୍ତ ଭାବରେ କଥାବାର୍ତ୍ତା କରିପାରନ୍ତିନି, କାହିଁକିନା ପିଲାର ଭାଷା ଯେହେତୁ ଅଲଗା ଥାଏ, ଜଣେ ଶିକ୍ଷକଙ୍କର ଭାଷା ଯେହେତୁ ଅଲଗା ଥାଏ, ତ ତାଙ୍କ କଥାବାର୍ତ୍ତା ଆଲୋଚନା ହେଇପାରେନି, ମୁକ୍ତ ଭାବରେ ହେଇପାରେନି, ଯେହେତୁ ତାଙ୍କର ଭାଷା ଅଲଗା ଥାଏ। ଏହାଦ୍ୱାରା କଣ ହେଇଥାଏ ନା ଆମର ଶିକ୍ଷକ ଶିକ୍ଷାର୍ଥୀଙ୍କ ମଧ୍ୟରେ ବୁଝାମଣାର ଦୂରତ୍ୱ ବୃଦ୍ଧି ପାଏ, ସେମାନଙ୍କ ଭିତରେ ଠିକ ଭାବରେ ବୁଝାମଣା ହେଇପାରେ ନାହିଁ। ଆଉ ଅନେକ ସମୟରେ ଶିକ୍ଷକ ପଢାଉଥିବା ପାଠକୁ ଆଦିବାସୀ ପିଲାମାନେ ଠିକ ଭାବେ ବୁଝିପାରନ୍ତିନି, ଯେହେତୁ ତାଙ୍କର ଘରର ଭାଷା ଅଲଗା ଥାଏ, ତେଣୁ ସେ ଟିଚର୍ସକୁ ଠିକ ଭାବରେ ବୁଝିପାରନ୍ତିନି, ଯାହା ଫଳରେ ଶିକ୍ଷଣ ପ୍ରକ୍ରିୟାଟା ବାଧାପ୍ରାପ୍ତ ହେଇଥାଏ। ଆଉ ଧୀରେ ଧୀରେ ସେମାନେ ପାଠ ପ୍ରତି ଆଗ୍ରହ ଦେଖାନ୍ତି ନାହିଁ। ସେମାନେ ପାଠ ପ୍ରତି ସେମାନେ ଏତେ ଆଗ୍ରହ ଦେଖାନ୍ତି ନାହିଁ, କାରଣ ସେମାନେ ବୁଝିପାରନ୍ତିନି। ତାହା ଫଳରେ ଆମର ଶିକ୍ଷଣ ପ୍ରକ୍ରିୟାଟି ସେତେବେଳେ ବାଧାପ୍ରାପ୍ତ ହୋଇଥାଏ। ଏଇ କେସରେ ଜଣେ ଶିକ୍ଷକଙ୍କୁ କଣ କରିବା ଉଚିତ? ବହୁଭାଷୀୟ ସମସ୍ୟା ଦୂରୀକରଣରେ ଶିକ୍ଷକଙ୍କର ଦାୟିତ୍ୱ କଣ ରହିବା ଆବଶ୍ୟକ? ଆମର ଜାତୀୟ ପାଠ୍ୟ ଘୋଷଣା ଅନୁସାରେ ବିଦ୍ୟାଳୟ ଭାଷା ଶିକ୍ଷଣ ଆମର ବହୁଭାଷୀ ହବା ଉଚିତ, କାରଣ ପିଲାମାନେ ତାଙ୍କର ସଂସ୍କୃତି, ପୃଷ୍ଠଭୂମି, ସେମାନଙ୍କର ସମସ୍ୟା, ମନୋଭାବ, ଆଗ୍ରହ ଏସବୁ ସହିତ ତାଙ୍କର ଭାଷା ଜଡ଼ିତ ଥାଏ। ତେଣୁ ସେ ଭାଷା ଶିକ୍ଷଣ ବହୁଭାଷୀ ହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ଏଠୁ କଣ କୁହାଯାଉଛି ନା ଭାଷା ଶିକ୍ଷଣ ବହୁଭାଷୀ ହେଲେ ଅନେକ ସମସ୍ୟାର ସମାଧାନ ହବ। ଯଦି ବହୁ ପ୍ରକାର ଭାଷାରେ ଶିକ୍ଷଣଟା ହୁଏ, ତାହେଲେ ଅନେକ ସମସ୍ୟାର ସମାଧାନ ହେଇପାରିବ। ଆଉ କଣ ନା ପିଲା ବ୍ୟବହାର କରୁଥିବା ଘରର ଭାଷାକୁ ସମ୍ମାନ ଦବା ଉଚିତ। ସିଏ ଯୋଉ ଘରେ ଭାଷା ବ୍ୟବହାର କରୁଥିବ, ସେ ଯଦି ଆସିକି ସ୍କୁଲ ମାନେ ଶ୍ରେଣୀ ଗୃହରେ ସେ ଭାଷାକୁ ପ୍ରୟୋଗ କରୁଛି, ତାହେଲେ ଆମେ ସେ ଭାଷାକୁ ସମ୍ମାନ ବା ଜଣେ ଶିକ୍ଷକଙ୍କୁ ସେ ଭାଷାକୁ ସମ୍ମାନ ଦେବା ଉଚିତ। ପିଲା ଘରର ଭାଷାରେ ଓଡ଼ିଆ ଲିପି ମାଧ୍ୟମରେ ଲିଖନ ଶିଖେଇବା ଉଚିତ। ପିଲା ଯୋଉ ଘରର ଭାଷାରେ ସେ ଯୋଉ ଘରେ ଭାଷାଟାକୁ ବ୍ୟବହାର କରୁଛି, ସେଇ ଭାଷାରେ ଓଡ଼ିଆ ଲିପି ମାଧ୍ୟମରେ ତାକୁ ଲିଖନ ଶିଖେଇବା ଉଚିତ। ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ। ଭାଷା ଯୋଉ ଆମର ଶିଖାଯାଉଛି, ଶ୍ରେଣୀ ଗୃହରେ ଶିଖାଯାଉଛି, ସେଥିପାଇଁକା ଶିକ୍ଷା ବହୁଭାଷୀୟ ହେବା ଉଚିତ। ବହୁ ପ୍ରକାରର ଭାଷା ଦ୍ୱାରା ପଢାଯିବା ଉଚିତ। ବହୁଭାଷୀ ପରିବେଶ ଓ ପରିସ୍ଥିତି ମଧ୍ୟରୁ ପ୍ରଥମରୁ ହିଁ ପିଲାମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିଥାନ୍ତି। ଯେହେତୁ ସେମାନେ ବହୁଭାଷୀ ପରିବେଶ ଆଉ ପରିସ୍ଥିତିରୁ ଆସିଥାନ୍ତି, ସେଇଥିପାଇଁ ସେମାନେ ବହୁଭାଷୀୟ ଶିକ୍ଷା ଗ୍ରହଣ କରିଥାନ୍ତି। ଆମର ଯୋଉ ଆଞ୍ଚଳିକ ଗୀତ ରହୁଛି, ଯୋଉ ଆମର ଆଞ୍ଚଳିକ ଗୀତ ରହୁଛି, ଗପ ରହୁଛି, ଢଗଢମାଳି ରହୁଛି, ସେଗୁଡିକ ହେୟଜ୍ଞାନ କରିବା ଉଚିତ ନୁହଁ, ତା ଉପରେ ଗୁରୁତ୍ୱ ଦେବା ଉଚିତ। କାରଣ ସେଗୁଡ଼ିକ ସେ ତାଙ୍କର ଜୀବନର ଗୋଟେ ଅଂଶ ଭାବରେ ସେତେବେଳେ କାର୍ଯ୍ୟ କରୁଥାଏ। ଯେହେତୁ ସେମାନେ ଛୋଟବେଳୁ ସେଇଗୁଡ଼ିକ ଶୁଣି ଶୁଣି ଆଉ ମନେ ରଖି ରଖି ଆସିଥାନ୍ତି, ତେଣୁ ସେ ଜିନିଷକୁ ଟୋଟାଲ ହେୟଜ୍ଞାନ କରିବା ଉଚିତ ନୁହଁ, ତା ଉପରେ ଗୁରୁତ୍ୱ ଦେବା ଉଚିତ। ସହଯୋଗୀ ଶିକ୍ଷଣର ଅବତରଣ। ସହଯୋଗୀ ଶିକ୍ଷଣ କଣ ନା ସେଇଠି ପିଲାଟେ ତାର ସାଙ୍ଗ ସହିତ ମିଶିକି କଥାବାର୍ତ୍ତା କରିବ, ତା ଘର ଭାଷାରେ କଥାବାର୍ତ୍ତା କରିବ। ସେ ତାଙ୍କ ଭିତରେ, ତାଙ୍କୁ ଛାଡ଼ିବା କି ସେ ତାଙ୍କ ତାଙ୍କ ଭିତରେ ବସିକି ଡିସ୍କସନ କରିବେ, ଯାହା ଫଳରେ ସେ ନିଜ ନିଜ ଭାଷାରେ କଥା ହେବା ଦ୍ୱାରା ଅଧିକ ଶିକ୍ଷଣ ପ୍ରକ୍ରିୟାଟି ପ୍ରୟୋଗ ବା ଉନ୍ନତ ମାନର ହେଇଥାଏ। ଆମର ପିଲାମାନଙ୍କର ଯୋଉ ଲେଖାରେ ଯୋଉ ବର୍ଣ୍ଣ ଶୁଦ୍ଧି ଯୋଉ ହବା, ସେଇଟା ହଉଛି ଗୋଟେ ମାନେ ସାଧାରଣ କଥା। ସେମାନେ ଭୁଲ କରିବେ, ସେଇଟା ସମସ୍ତଙ୍କ ପାଖରେ ଦେଖାଯାଏ। ପିଲାମାନଙ୍କର ଲେଖାରେ ବର୍ଣ୍ଣଶୁଦ୍ଧି ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା ରଖିବା ଉଚିତ, କାହିଁକି ନା ଏହା ଦ୍ୱାରା ପିଲାଟିର ଲିଖନ ଦକ୍ଷତା ବିକାଶ ହେଇଥାଏ। ଆମେ ଏବେ ଜାଣିବା ପିଲାଟିର ଭୁଲ କଣ ପାଇଁ ହେଇଥାଏ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଦ୍ୱାରା ତାଙ୍କର ଭୁଲ ହେଇଥାଏ। କଣ ନା ନିଜର ଉଚ୍ଚାରଣ ଦୋଷରୁ କଣ କରିଥାନ୍ତି ନା ଶିକ୍ଷାର୍ଥୀମାନେ କଣ କରିଥାନ୍ତି ନା ସେମାନେ ଭୁଲ ଭୁଲ ଉଚ୍ଚାରଣ କରିଥାନ୍ତି। ଆମେ ଯେମିତି କହୁ ସେମିତି ଲେଖୁ, ସେମିତି ସିଏ କଣ କରନ୍ତି ନା ସେତେବେଳେ ଲେଖି କହିଥାନ୍ତି, ସେତେବେଳେ ସେ ସେଇଟାକୁ ଲେଖିଥାନ୍ତି, ଯାହା ଫଳରେ ସେମାନଙ୍କ ଅସୁବିଧାଟି ଉପୁଜିଥାଏ। ଯେମିତିକି ସେ କଣ କରନ୍ତି ନା ସେମାନେ ତାଙ୍କର ଘର କଥାରେ କୁହନ୍ତି ବ୍ୟବସ୍ଥାକୁ, ସେତେବେଳେ ସେମାନେ ବ୍ୟବସ୍ଥା କୁହନ୍ତି। ସମସ୍ତେ ଏଇଟା ବ୍ୟବସ୍ଥା ହେଇଛି, ସେଟା ବ୍ୟବସ୍ଥା ହେଇଛି କୁହନ୍ତି। କିନ୍ତୁ ସେତେବେଳେ ସେ କଣ କରନ୍ତି ନା ଆମର ସେଟା ଲିଖିତ ଭାଷା ହଉଛି ବ୍ୟ ବ ତା, କିନ୍ତୁ ସେମାନେ କଣ କରନ୍ତି ନା ତାଙ୍କ ଘର ଭାଷାରେ ଲେଖନ୍ତି ଏମିତି ବ୍ୟବସ୍ଥା। ତ ଏଇଟା ହଉଛି ତାଙ୍କର ପ୍ରୋବ୍ଲେମ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଏଇଟା ହଉଛି ତାଙ୍କର ସମସ୍ୟା। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ସାଙ୍ଗରେ ସେ ତ୍ରୁଟିପୂର୍ଣ୍ଣ ଭାବରେ ଲେଖନ୍ତି। ଅସାବଧାନତା ବା ଅମନୋଯୋଗିତା। ଅସାବଧାନତା, ଅମନୋଯୋଗିତା କଣ ନା ସେତେବେଳେ ସେ କଣ କରନ୍ତି ନା ଉପଯୁକ୍ତ ଭାବରେ ମନ ନିବେଶ କରନ୍ତିନି। ଯାହା ବି ଲେଖୁଛନ୍ତି କି ଯାହା ବି ପଢୁଛନ୍ତି, ସେତେବେଳେ ଉପଯୁକ୍ତ ଭାବେ ସେମାନେ ମନୋଭାବ ପ୍ରକାଶ କରନ୍ତିନି କି ମନୋନିବେଶ କରନ୍ତିନି, ଯାହା ଫଳରେ ପିଲାମାନଙ୍କର ଭୁଲ ହେଇଥାଏ। ଆଉ ସେତେବେଳେ ସେ କଣ କରନ୍ତି ନା ଭୁଲ କରନ୍ତି। ଯେମିତିକି ଧର ଉଦ୍ଦେଶ୍ୟକୁ ସେମାନେ ଉଦ୍ଦେଶ୍ୟ ଲେଖିଦିଅନ୍ତି, ଏମିତି ସବୁ ଟାଇପର ଲେଖିଦିଅନ୍ତି ସବୁ। ତାପରେ ନେକ୍ସଟ କଣ ଗଲା ଆମର ନା ପିଲାମାନଙ୍କର ପାରିପାର୍ଶ୍ୱିକ ପ୍ରଭାବ ହଉଛି ଅନେକ ଥାଏ, କାହିଁକିନା ସେମାନେ ଯାହା ଦେଖନ୍ତି ଆଉ ସେ ସେଇ ତ୍ରୁଟିପୂର୍ଣ୍ଣ ଲେଖାକୁ ତାଙ୍କ ଆଖି ଆଗରେ ପଡେ, ଆଉ ସେ ତ୍ରୁଟିପୂର୍ଣ୍ଣ ଲେଖା ସେମାନେ କଣ କରନ୍ତି ନା ସେଇଟାକୁ ସେମାନେ ଲେଖିଦିଅନ୍ତି। ଯେମିତିକି ଟିଭିରେ ଲେଖା ହଉ କି ନିମନ୍ତ୍ରଣ ପତ୍ରରେ ଲେଖା ହଉ କି କିଛି ଗୋଟେ ପ୍ରଚାର ପତ୍ରରେ ଲେଖା ହଉ, ଯଦି ସେଥିରେ କିଛି ଭୁଲ ଭାଲ, ସେଥିରେ ତ ଆମର ପ୍ରିଣ୍ଟିଂ ମିଷ୍ଟେକ୍ କିଛି ରୁହେ, ସେଠି ଯଦି କିଛି ଭୁଲ ରହିଯାଉଛି ତାହେଲେ ସେଇଥିରେ କଣ କରନ୍ତି ନା ପିଲାମାନେ ସେଇଟାକୁ ଗ୍ରହଣ କରିଦେଇଥାନ୍ତି, ଯାହାଫଳରେ ସେମାନେ ଆଗକୁ ବି ଭୁଲ କରିଥାନ୍ତି। ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ଅନେକ ସମୟରେ ଆମର ରହୁଛି କଣ ନା ଅନେକ ସମୟରେ ବ୍ୟାକରଣ ଜ୍ଞାନର ଅଭାବ, ପିଲାମାନେ ଭୁଲ କରିଥାନ୍ତି। ବ୍ୟାକରଣ ଅନ୍ତର୍ଗତ ଯେମିତିକି ଆମର ସନ୍ଧି ହଉ କି ପ୍ରତ୍ୟୟ ହଉ କି ସମାସ ହଉ, ଏସବୁ ଉପରେ ପିଲା ଦକ୍ଷତା ନଥାଏ, ତେଣୁ ସେମାନେ ସେତେବେଳେ ପିଲାମାନଙ୍କର ଭୁଲଟା ଦେଖାଯାଏ। ସେଇ ଫଳରେ ସେମାନେ ସେତେବେଳେ ଭୁଲ କରନ୍ତି, କାରଣ ସେମାନେ ବ୍ୟାକରଣ ପ୍ରତି ଅବଗତ ନଥାନ୍ତି। ସେଥିପାଇଁ ସେମାନେ ଠିକ ଭାବରେ ଲେଖିପାରନ୍ତିନି। ଦୁରାବସ୍ଥା ହଉ, ଦିଗାମ୍ବର, ଏସବୁ ୱାର୍ଡକୁ ସେମାନେ ଠିକ ଭାବରେ ଲେଖିପାରନ୍ତିନି। ତାପରେ ହଉଛି ଆମର କଣ ନା ଉପଯୁକ୍ତ ସଂଶୋଧନର ଅଭାବ। ଉପଯୁକ୍ତ ସଂଶୋଧନର ଅଭାବ କଣ ନା ଶିକ୍ଷକ ଯେତେବେଳେ ତାଙ୍କର ଖାତା ଦେଖିଥାନ୍ତି, ତାଙ୍କର ତାକୁ ଠିକ ଭାବରେ ବନାଶୁଦ୍ଧି କରିନଥାନ୍ତି, ତାହାର ଯାହା ଫଳରେ କି କଣ ହେଇଥାଏ ନା ତାକୁ ଠିକ ଭାବରେ ତାର ସେ ଯୋଉ ଭୁଲଟାକୁ ଠିକ ଭାବରେ ସୁଧାରି ନଥାନ୍ତି, ଯାହା ଫଳରେ କଣ ହେଇଥାଏ ନା ପିଲାମାନଙ୍କର ଲେଖାରେ ପ୍ରଭାବ ପଡିଥାଏ। ତ ସେ ଯୋଉଟାକୁ ଲେଖିଥାନ୍ତି ବାର ବାର ସେଇଟାକୁ ଲେଖିଥାନ୍ତି ବି ରହୁଛି। ଯେମିତିକି ଆମର ପଠନ ସାମଗ୍ରୀ ସବୁ ରହୁଛି କି କିଛି ଭୁଲ ରହିଲା, ଭୁଲ ରହିଥିବା ବହି କି ଭୁଲ ରହିଥିବା କିଛି ସାମଗ୍ରୀକୁ ପଠନ କଲେ ସେଥିରେ ଭୁଲ ଭାଲ ଲେଖା ହେଇଛି, ତ ସେ ତା ଦ୍ଵାରା କଣ ହେଇଥାଏ ନା ପିଲାଟି ତାର ଭୁଲକୁ ଏତେ ସୁଧାରି ପାରିନଥାଏ, ଯାହା ଫଳରେ ସେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଆମର ଯୋଉ ବର୍ଣ୍ଣ ଶୁଦ୍ଧି ନିରାକରଣ ଉପାୟ, କେମିତି ଆମେ ସେ ଭୁଲଟାକୁ ଠିକ କରିବା, କେମିତି ପିଲାର ତାକୁ ଠିକ ଭାବରେ ସଂଶୋଧନ କରିବା। ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ କଣ ନା ପ୍ରଥମେ ଆମେ ପିଲାଙ୍କୁ ଆଗେ ଆମେ ପ୍ରଥମେ କଣ କରିବା ନା ଦୃଷ୍ଟ ଲେଖନ କିଛିଟା ଆମେ ଲେଖି ଅନୁଚ୍ଛେଦ ଦବା, ପିଲାଟିକୁ ଲେଖିବା ପାଇଁ କହିବା। ସେ ତା ଦ୍ଵାରା କଣ ହେଇଥାଏ ନା ସେ କୋଉ ଧାଡିରେ କଣ ଅଛି ସେ ଠିକ ଭାବରେ ଲେଖିଥାଏ, ଯାହା ଫଳରେ ସେ ଦେଖି ଦେଖିକି କୋଉଠି କୋଉ ବିରାମ ବ୍ୟବହାର ହେଇଛି, କୋଉଠି ପ୍ରଶ୍ନବାଚକ ଚିହ୍ନ ବ୍ୟବହାର ହେଇଛି, କିପରି ଭାବରେ ବାକ୍ୟଟି ଲେଖାଯାଇଛି, ସେ ପ୍ରତି ସେ ଦେଖି ଦେଖିକି ବାକ୍ୟ ଭିତରେ ଅକ୍ଷର ଭିତରେ ସମାନତା ଆଣେ, ତ ଆଣିକି ସେ ଦେଖି ଦେଖି ଜାଣିକି ଲେଖିବା ଉଚିତ। ଆଉ ଶ୍ରୁତ ଲିଖନରେ କଣ ହେଇଥାଏ ନା, ଶ୍ରୁତ ଲିଖନରେ ସେ ଲେଖି ସାରିଲା ପରେ ସେଇ ପ୍ୟାସେଜକୁ ଆମେ ଡାକିବା, ସେଇ ଅନୁଚ୍ଛେଦକୁ ଟିଚର ଡାକିବେ। ଆଉ ଡାକିବା ଦ୍ୱାରା କଣ ହେଇଥାଏ ନା, ପିଲାଟି କଣ କରିଥାଏ ନା, ସେ ଯାହା ବି ତାର ପ୍ରସଙ୍ଗ ପଢିଥାଏ, ସେ ଜିନିଷକୁ ପୂର୍ବରୁ ମନେ ପକେଇ ପକେଇକି ଲେଖେ, ଯାହାଫଳରେ କୋଉଠି କୋଉ ମାତ୍ରାଟା ବ୍ୟବହାର ହେଇଥିଲା, କୋଉଠି କଣ କେମିତି ଅକ୍ଷର ଲେଖା ହେଇଥିଲା, ସେ ସବୁ ଜିନିଷକୁ ସେ ମନେ ପକେଇ ପକେଇକି ଲେଖେ। ତେଣୁ ତା ଦ୍ୱାରା କଣ ହେଇଥାଏ ନା, ପିଲାଟି ମନେ ପକେଇବା ଦ୍ୱାରା ତାର ଯୋଉ ବର୍ଣ୍ଣରେ ଶୁଦ୍ଧିକରଣ ଆସିଥାଏ। ତାପରେ କଣ ନା ବନାନ ନିରାକରଣ ଚାର୍ଟ। ବନାନ ନିରାକରଣ ଚାର୍ଟରେ କଣ ହେଇଥାଏ ନା, ଯୋଉ ଶବ୍ଦ ଗୁଡିକ ପିଲାମାନେ ଭୁଲ କରିଥାନ୍ତି, ତାକୁ ଜଣେ ଶିକ୍ଷକ କଣ କରିବେ ନା, ସେଇ ଯୋଉ ଭୁଲ କରିଛନ୍ତି ତାକୁ ଡ୍ରଇଂ ସିଟରେ ଟାଙ୍ଗିଦେବେ, ନହେଲେ ସେ ଶବ୍ଦ ଗୁଡିକ ଚାର୍ଟ କରିକି, ଛୋଟ ଛୋଟ ଚାର୍ଟ କରିକି କାନ୍ଥରେ ସଜେଇଦେବେ, ଯାହା ଫଳରେ ସେ ଭୁଲଟି ତାଙ୍କର ଧୀରେ ଧୀରେ, ନହେଲେ ତାଙ୍କୁ ଆମେ ବାରମ୍ବାର ଲେଖିବା ପାଇଁକା କୁହାଯିବ। ସେଇ ସବୁ ଚାର୍ଟ ଗୁଡିକ ଦେଖିକି ବାରମ୍ବାର ଲେଖିବା ପାଇଁ କୁହାଯିବା ଫଳରେ ସେମାନେ ତାଙ୍କର ଭୁଲଟା ଧୀରେ ଧୀରେ ସଂଶୋଧିତ ହେଇଯିବ। ଶବ୍ଦ ବହି ବା ଅଭିଧାନର ବ୍ୟବହାର। ପ୍ରତ୍ୟେକ ପିଲାଙ୍କ ପାଖରେ ଗୋଟେ ଗୋଟେ ଶବ୍ଦ ବହି ରହିବା ଆବଶ୍ୟକ। ଯାହାହେଲେ ଆବଶ୍ୟକ ହେଲେ ସେମାନେ କଣ କରିବେ ନା, ଯଦି ତାଙ୍କୁ କିଛି ଆମ କିଛି ଶବ୍ଦରେ ସେମାନେ ଜାଣି ପାରୁନାହାନ୍ତି, ସେ କଣ କରିବେ ନା, ସେଇ ସମୟରେ ଅଭିଧାନକୁ ଖୋଲିକି ସେ ଶବ୍ଦଟିକୁ ଦେଖିପାରିବେ, ଯାହାଦ୍ୱାରା ସେ ବାର ବାର ଦେଖିବା ଦ୍ୱାରା, ବାରମ୍ବାର ଦେଖିବା ଦ୍ୱାରା ତାଙ୍କର ବର୍ଣ୍ଣରେ ଶୁଦ୍ଧି ଘଟିଥାଏ। ତାପରେ କଣ ନା ଆମର ଲିଖନରେ ବିରାମ ଚିହ୍ନର ବ୍ୟବହାର। ବିରାମ ଚିହ୍ନର ବ୍ୟବହାର କଣ, କୋଉଠି ରହୁଛି ଆମର ପୂର୍ଣ୍ଣଚ୍ଛେଦ, କୋଉଠି କମା, କୋଉଠି ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ, ସେ ପ୍ରତି ଧ୍ୟାନ ଦେବା ଉଚିତ। ଯେମିତିକି ବାକ୍ୟରେ ତାଙ୍କୁ ବୁଝିବା ଦରକାର କି ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ରହିବ। ଯେକୌଣସି ବି ବାକ୍ୟ ଲେଖୁଛ, ତାର ଶେଷରେ ପୂର୍ଣ୍ଣଚ୍ଛେଦ ରହିବା ଆବଶ୍ୟକ। ଯଦି କୌଣସି ବାକ୍ୟରେ କିଛିଟା ବ୍ରେକ୍ ରହୁଛି, ସେଠି ଆମେ କମା ଚିହ୍ନ ଦେବା। କୌଣସି ପ୍ରଶ୍ନ ପଚରା ହେଲେ ପ୍ରଶ୍ନବାଚକ ଚିହ୍ନ ଦେବା। କୌଣସି ଆଶ୍ଚର୍ଯ୍ୟାତ୍ମକ ଘଟଣା ଘଟିଲେ ସେତେବେଳେ ଆମେ ବିସ୍ମୟ ସୂଚକ ଚିହ୍ନ ଦେବା। ଡ୍ୟାସ୍ ହଉ, ହାଇପେନ୍ ହଉ, କୌଣସି ବାକ୍ୟ ଯଦି ଅଧା ଖଣ୍ଡିଆ ରହିଯାଉଛି, ତାହେଲେ କିଛିଟା ସେଠି ଗୋଟେ ହାଇପେନ୍ ଦେଇକି ତା ତଳେ ଅଧା ଲେଖି ହବ। କୌଣସି ଯଦି ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହଉଛି, ତାହେଲେ ତାକୁ ବନ୍ଧନୀ ମାଧ୍ୟମରେ ଲେଖା ହେବ। ତ ଏମିତି ଟାଇପର ସବୁ ତାଙ୍କୁ ବିରାମ ଚିହ୍ନ, ସେମିକଲନ, କଲନ ଏସବୁର ବିରାମ ଚିହ୍ନର ବ୍ୟବହାର ଠିକ ଭାବରେ ଶିଖେଇବା ଉଚିତ, ଯାହା ଫଳରେ ତାଙ୍କର ବର୍ଣ୍ଣଶୁଦ୍ଧି ଘଟିଥାଏ। ଏହିପରି ଭାବରେ ଜଣେ ଶିକ୍ଷକଙ୍କୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର, କାରଣ ଏସବୁ ସଂଶୋଧନ ଦ୍ୱାରା ପିଲାଟି ତାର ଲିଖନ ବା ପଠନ ଏସବୁ କ୍ଷେତ୍ରରେ ସେ ଆଗକୁ ବଢିଥାଏ। ତାହେଲେ ଆଜି ତ ଆମର ଏଇଆ ଥିଲା ଆଲୋଚନା। ପୁଣି ଆମର ଆଲୋଚନା ହବ ନେକ୍ସଟ କ୍ଲାସରେ। ଅଧିକରୁ ଅଧିକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହା ଫଳରେ ଆପଣଙ୍କ ସହିତ ଯେଉଁମାନେ ପ୍ରିପେୟାର କରୁଥିବେ ସେମାନେ ବି ବେନିଫିଟେଡ ହେଇପାରିବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ସେସନ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।